ମୁଁ ତ ଟେକା ମାଡ଼ ଖାଇଛି, ଚପଲ ମାଡ଼ ଖାଇଛି। ଏଇ ରିସେଣ୍ଟଲି ଭଦ୍ରକରେ ଗୋଟେ ଜାଗାରେ 3 ମାସ ତଳେ ଚପଲ ଫୋପାଡ଼ିଥିଲେ ମୋ ଉପରେ। ଆଜ୍ଞା, ଦୈତାରୀ ପଣ୍ଡା ଯେତେବେଳେ ଜିଅନ୍ତା ଶବ କରୁଥିଲେ, ମୁଁ କହୁଛି ଆଜ୍ଞା, ଆମ ପୁରୀ ପୋଲିସ ଲାଇନ୍ ପଡ଼ିଆରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇକି ପୁରା ଚଢ଼ିଗଲା ପେଣ୍ଡାଲ ଉପରକୁ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ମିଲନ କୁମାର। ନିଜର ଖଳନାୟକ ଭୂମିକା ଦ୍ୱାରା ଯାତ୍ରା ଜଗତରେ ଦର୍ଶକଙ୍କ ହୃଦୟରେ ଗୋଟାଏ ସ୍ୱତନ୍ତ୍ର ଛାପ ତିଆରି କରିଛନ୍ତି। ତେବେ ସିଧାସଳଖ ତାଙ୍କ ସହ କଥା ହେବା, ତା ପୂର୍ବରୁ ତାଙ୍କ ମୁହଁରୁ ପଦେ ସଂଳାପ ଶୁଣିନେବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଏବଂ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମିଲନ ତରଫରୁ ନମସ୍କାର। ଡାଇଲଗ୍ରୁ ଷ୍ଟାର୍ଟିଂ ଯଦି କରିବା, ତାହେଲେ ମୋର ଗୋଟେ ଭଲ ଡାଇଲଗ୍ ମୁଁ କହୁଛି, ମୋର ବି ବହୁତ ପ୍ରିୟ ସେ ଡାଇଲଗ୍ଟି। ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଡ୍ରଗ୍ସ, ହେରୋଇନ୍, ଚରସ, ଗାଞ୍ଜା, ଅଫିମ ବେପାର କଲି। ତାପରେ ଲୋକମାନେ ମୋତେ କହିଲେ, ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଲୋକମାନଙ୍କ ଆଗରେ ସବୁବେଳେ ମୁଁ ହୀରା ବେପାର କରେ, କିନ୍ତୁ ହୀରା ବେପାରଟା ମୋର ବେପାର ନୁହଁ। ପ୍ରକୃତ ବେପାର ମୋର ଗଞ୍ଜେଇ, ଅଫିମ, ଚରସ। କାରଣ ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ତେବେ ମିଲନ ବାବୁ, ଯାତ୍ରାକୁ ପ୍ରଥମେ ଆସିଥିଲେ କ'ଣ ପେସା ଭାବରେ ନା ନିଶା ଭାବରେ ଯାତ୍ରାକୁ ଆପଣ?
ନା, ଯାତ୍ରାର ତ ଷ୍ଟାର୍ଟିଂଟା ମୋର ଆକ୍ଚୁଆଲି ଡାନ୍ସ। ମୁଁ ତ ଡାନ୍ସ କୋରିଓଗ୍ରାଫର ଥିଲି। ତାପରେ ଆସ୍ତେ ଆସ୍ତେ କଲଚର, ଭଗବାନଙ୍କ ଦୟାରୁ ନୂଆ ନୂଆ ନାଟକ, କିଛି ନାଟକ ଅଛି, ସବୁ ଉପରବାଲାର ଖେଳ, ଗୌରୀର, ତାପରେ ଏମିତି କେତେ ଖଣ୍ଡ ନାଟକ ଅଛି ଯେଉଁଗୁଡ଼ାକ ମୋତେ ଆଜି ଆଗ ଧାଡ଼ିକି ନେଇକି ଆସିପାରିଲି, ସେଇଟା ହେଉଛି ବଡ଼ କଥା।
ନାଇଁ, ତେବେ ଯାତ୍ରାକୁ ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ପରିବାର ବାଧ୍ୟ କରିଥିଲା ଆସିବା ପାଇଁ ନା ନିଜ ମନରେ ଇଚ୍ଛା ଶକ୍ତି ଥିଲା ଯାତ୍ରାକୁ ଆସିବା?
ନା, ମୁଁ economics honours student, graduation complete ମୋର ପୁରୀ SCS college, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଆଉ ଇଏ +3 ପରେ ଇଏ ତ ନାହିଁ, ମୁଁ CRPF କି BSFରେ ପକେଇବି ବୋଲି ଭାବିଥିଲି, କାହିଁକିନା ଆମ ଫ୍ୟାମିଲିଟା ପୋଲିସ ଫ୍ୟାମିଲି। ଆଉ ହଠାତ୍ ଗୋଟେ ଅନ୍ନପୂର୍ଣ୍ଣାରେ ଛୋଟିଆ ନାଟକ, ଲାଲା ବୀରେନ ରାୟଙ୍କର ଗୋଟେ ନାଟକ, ଲାଲା ବୀରେନ ରାୟଙ୍କର ମୁଁ ମଣିଷ ଖୋଜୁଛି, ତା ଦେହରେ ଗୋଟେ ଛୋଟିଆ ଚରିତ୍ର କରିଥିଲି। ତାପରେ ଆସିଲି ଯାତ୍ରା ଜଗତରୁ ଡ୍ୟାନ୍ସ ଶିଖେଇବି ବୋଲି। ଯାତ୍ରା ଜଗତର ଜଣେ ଭେଟେରାନ୍ ଡ୍ୟାନ୍ସ ମାଷ୍ଟର, ତାଙ୍କ ସାଙ୍ଗରେ ଆସିଲି। ଆସି ଡ୍ୟାନ୍ସ କୋରିଓଗ୍ରାଫି କରୁ କରୁ 2 ବର୍ଷ ଭିତରେ ଆସିଗଲି ନାଟକକୁ। ଆସ୍ତେ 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 ଆଜି ଏଇଠି ଆଉ।
ତେବେ ଏଇ ଯାତ୍ରା ଜଗତରେ ଆପଣ ମଧ୍ୟ ବିବାହ କରିଛନ୍ତି। ବିବାହ କେମିତି ଥିଲା ସେତେବେଳେ?
ବିବାହ ବହୁତ ଭଲ ଥିଲା। ଆଉ ସେ ବି ଜଣେ ଭଲ ବ୍ୟୁଟିଫୁଲ୍ ଚରିତ୍ର, ରୀନା ତାଙ୍କ ନାଁ। ସେ ଏବେ ଆମର ମୋରି ସାଙ୍ଗରେ ଧଉଳି ଗଣନାଟ୍ୟରେ ଅଛନ୍ତି। ସେ ଜଣେ ପାର୍ଶ୍ୱ ନାୟିକା, ଏବେ ମୁଖ୍ୟ ନାୟିକା ହିସାବରେ ଯାଉଛନ୍ତି ଆସନ୍ତା ଋତୁକୁ। ଯାଉ, କିନ୍ତୁ ଭଲ, ବହୁତ ଖୁସି।
ଏ ବିବାହ ପ୍ରେମରୁ ଆରମ୍ଭ ହେଲା କେମିତି?
ହଁ, ପ୍ରେମ ତ ପ୍ରେମ ମାନେ ତ ପ୍ରେମ, ଏଇ ଧଉଳି ଗଣନାଟ୍ୟରେ ପ୍ରେମ, ଧଉଳି ଗଣନାଟ୍ୟରେ ବିବାହ, ଛୁଆ, ଯାହା ହଉ ସବୁ ଜଗନ୍ନାଥଙ୍କ ଦୟାରେ ସବୁ କୁଶଳ ମଙ୍ଗଳ।
ତେବେ ଘରେ ଏବେ କିଏ କିଏ ଅଛନ୍ତି ଏବଂ ଘର କେଉଁଠି, ସେ ବିଷୟରେ?
ଘର ପୁରୀ। ଘରେ ବି ପିଲାମାନେ, ପୁଅ ବି ଘରେ ଅଛି, ଏଠି ମିସେସ୍, ଆଉ ସେଠି ବୋଉ ଅଛି, ସାନ ଭାଇ, ଭାଇ ତ ବାହା ହେଇନି, ସାନ ଭାଇଟି, ଏମିତି ଆଉ ପରିବାର।
ତେବେ ଏଇ ନାଟକ ଜୀବନ ଭିତରେ ଆପଣଙ୍କୁ ପରିଚୟ ଦେଇଛି କୋଉ ନାଟକଟି, କୋଉ ନାଟକର ସଂଳାପ ଆପଣଙ୍କୁ ପସନ୍ଦ ଆସିଛି ତା ଭିତରୁ?
ହଁ, ମୋତେ ପରିଚୟ ଦେଇଛି ଆକ୍ଚୁଆଲି ଗୋଟେ ନାଟକ, ଦେଖିଲେ ଜାଣିବ ଦରଦ କେତେ, ଆଶୁତୋଷ ମହାପାତ୍ରଙ୍କର ନାଟକ। ସେଇଟା ବହୁତ ଟିକଟକରେ ଭାଇରାଲ ହେଇଥିଲା। ଡାଇଲଗଟା ମୋର ଡାଇଲଗଟା ଥିଲା, ମଗା ମାଷ୍ଟର ମୋ ନାଁ, ମୋର ମର୍ଡର ମୋର ମଗା, ମୁଁ ରକ୍ତରେ ହାତ ଧୁଏ, ପାଣିରେ ଖେଳେ, ନିଶା କେବଳ ଟଙ୍କା। ସେ 50 କୋଟି ଟଙ୍କାର ଟେଣ୍ଡରଟା ମୁଁ ଯେମିତି ହେଲେ ହାସଲ କରିବି, ଆଉ ଯେଉଁ ଶଳା ସେ ଟେଣ୍ଡର ପକେଇବ, ସେ ଶଳାକୁ ମୁଁ ସିଧା ହାଣିଦେବି। କାରଣ ମଗା ମାଷ୍ଟର ମୋ ନାଁ, ମୋରେ ମର୍ଡର ମୋରେ ମଗା, ମଗା ମାଷ୍ଟର ମୋ ନାଁ। ଏ ଚରିତ୍ରଟା ମୋତେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲି। ତ ଯେ ଆଶୁତୋଷ ସାର୍ଙ୍କର, ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସେ ମୋର ଜଣେ, ମୁଁ ଯେତେ ଡିରେକ୍ଟର ଅଛନ୍ତି ତ ତାଙ୍କୁ ବହୁତ ସମ୍ମାନ କରେ, ଆନ୍ତରିକତା ଯେ ଯାହା ହଉ ଆଜି ତାଙ୍କର ଖଣ୍ଡେ ନାଟକ ପାଇଁ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଲି ଆଉ ଆଜି ଏଇ ଜାଗାରେ ଅଛି ଆଉ।
ତେବେ ଏଇ ଯାତ୍ରା ଜଗତରେ କଳାକାର ମାନେ ବର୍ଷକୁ ବର୍ଷ ପାର୍ଟି ଅଦଳ ବଦଳ କରନ୍ତି, ତାର କାରଣ କ'ଣ ରହିଛି?
ନା, ପାର୍ଟି ଅଦଳ ବଦଳ ନୁହଁ। ଦେଖନ୍ତୁ, ମୁଁ ତ ବର୍ଷକୁ ବର୍ଷ ପାର୍ଟି ଅଦଳ ବଦଳ କରେନି, କାହିଁକିନା ମୁଁ ଯେଉଁ ଅନୁଷ୍ଠାନ ଯେତେବେଳେ ଯାଇଛି 3-4 ବର୍ଷ ରହିଛି। ତାପରେ ମାଲିକଙ୍କର ରଖିବାର ଇଚ୍ଛା, ଅନ୍ୟ ମାଲିକଙ୍କର ଆଗ୍ରହ, ତାପରେ ରହିଲା ପେଟ କଥା, ଆଉ ଏଇଆ ତ କଥା ଆଉ।
ତେବେ ଆସନ୍ତା ବର୍ଷ ଆପଣ ରଙ୍ଗମହଲକୁ ଯାଉଛନ୍ତି, ରଙ୍ଗମହଲକୁ କାହିଁକି ପସନ୍ଦ କଲେ?
ରଙ୍ଗମହଲ, ବିଶ୍ୱ ରଙ୍ଗମହଲ ଓଡ଼ିଶାର ଗୋଟେ ଚର୍ଚ୍ଚିତ ପାର୍ଟି। ଶ୍ରୀଯୁକ୍ତ ସତ୍ୟ ଜେନା ଯିଏ ଓନର ତାଙ୍କର, ସେ ଜଣେ ଅତି ନିମ୍ର ଭଦ୍ର ଲୋକ। ତାପରେ ମୁଁ ହେଲି ସାଇ ଟିକେ ଭକ୍ତ, ସାଇ ବାବାଙ୍କ ଭକ୍ତ। ହେଲେ ବାବାଙ୍କର ଯେତେବେଳେ ଇଚ୍ଛା ଥିଲା ଯେ ତାଙ୍କରି ପ୍ରଯୋଜିତ, ସେଇ ସତ୍ୟ ଜେନାଙ୍କ ପ୍ରଯୋଜିତ, ସିଏ ବି ଜଣେ ସାଇଙ୍କ ଭକ୍ତ। ଯାହା ବାବାଙ୍କର ଗୋଟେ ଡାକରା ଥିଲା। ଆଉ ରଙ୍ଗମହଲ ଯିବା ପାଇଁ ବି ମୋର ଆଗରୁ ଥରେ ଦୁଇଥର ଇଚ୍ଛା ଥିଲା। ତାପରେ ମୁଁ ଏଠି ଧଉଳିରେ ବି ବହୁତ ଭଲରେ ଥିଲି। ଯାହା ହଉ, ଆଜି ତ ତାଙ୍କର ଯୋଗ ଅଛି, ମୁଁ 2 ବର୍ଷ ଯାଉଛି, ଦେଖିବା କ'ଣ ହେଉଛି। ଆଉ ନିଶ୍ଚିତ ମୁଁ ରହିବି ସେଠି 2-3 ବର୍ଷ, ଏଇଟା ମୋର ଅଛି ଆଶା।
ତେବେ ଆପଣଙ୍କର ଯଦି ଅଭିନୟ କରିବାର ଇଚ୍ଛା ଥିଲା, ତାହେଲେ ଆପଣ ସିନେମା ବା ସିରିଏଲ ବା ବଡ଼ ପରଦାକୁ ଆପଣେଇ ପାରିଥାନ୍ତେ, ପୁଣି ଯାତ୍ରାକୁ କାହିଁକି ଆପଣ?
ନା, ଆପଣ ଯୋଉଟା କହିଲେ ବଢ଼ିଆ ବଢ଼ିଆ କୋଶ୍ଚିନ୍ଟେ କଲେ। ମୁଁ ସେ ଲାଇନ୍ରେ ବି ମୋର ଇଚ୍ଛା ଥିଲା ଯିବାର, କିନ୍ତୁ ମୁଁ ଭାବିଲି ଯେ ଫିଲ୍ମ ଲାଇନ୍କୁ ଗଲେ ଗୋଟେ ତମେ କିଛି ନ ଶିଖି କେମିତି ଫିଲ୍ମ ଲାଇନ୍ରେ ପଶିଯିବ? ତ ଯାତ୍ରାରୁ କିଛି ଶିଖିବା, ତାପରେ ଯିବା। କିନ୍ତୁ ଯାତ୍ରାକୁ ଆସି ସାରିଲା ପରେ ମୋତେ ଲାଗିଲାନି ଯେ ଯାତ୍ରାଠୁ ଆଉ ଭଲ ଫିଲ୍ମଟା। ତ ମୋତେ କାହିଁକି ନିଜେ ଫିଲ୍ ହେଲା, ତ ସେଥିପାଇଁ ମୁଁ ଏଇଠି ରହିଗଲି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ପ୍ରଥମରୁ। ଏବେ ବି ମହେଶ ହାଜରା ସାର୍ଙ୍କର ଗୋଟେ ଅଫର୍ ଥିଲା ମୋତେ ଗୋଟେ ସିରିଏଲରେ କରିବା ପାଇଁ, ମୁଁ ସାର୍ଙ୍କୁ ଟିକେ ଦେଇପାରିଲିନି ସମୟ। କିନ୍ତୁ ବି ମୁଁ ଖୁସି ଯେ ମୁଁ ଯାତ୍ରା ଜଗତରେ ଅଛି। ଆଉ ଯାତ୍ରା ପାଇଁ ଆଜି ଓଡ଼ିଶାରେ ମୋତେ କିଛି ଲୋକ ଚିହ୍ନିଛନ୍ତି, ସେଇଟା ହେଉଛି ବଡ଼ ପରିଚୟ ସର୍ବସ୍ୱ। ଦୁନିଆରେ ନିଜର ତ ପରିଚୟ ତିଆରି କରିପାରିଛି, ଆଉ କ'ଣ ଆଉ ଦରକାର?
ତେବେ ଯାତ୍ରାରେ ନାୟକ ଅପେକ୍ଷା ଖଳନାୟକକୁ ଲୋକମାନେ ଅଧିକ ଗାଳି ଦିଅନ୍ତି, ଆପଣ କାହିଁକି ଖଳନାୟକ ହେବା ପାଇଁ ପସନ୍ଦ କରନ୍ତି?
ଆଉ ଖଳନାୟକ ଦେଖନ୍ତୁ, ଗୋଟେ ନାଟକର ସିଚୁଏସନ୍, ଖଳନାୟକ ନଥିଲେ ନାୟକ ନାହିଁ। କାହିଁକିନା ଗୋଟେ ହିରୋର କାମ କ'ଣ କହିଲେ ଆଜ୍ଞା, ସିଏ ଗୋଟେ ଭଲ ପୁଅ, ଭଲ ଖଟିବ ଆଉ ବୋଉକୁ ଗଣ୍ଡେ ଖାଇବାକୁ ଦେବ, ବାପାକୁ ଗଣ୍ଡେ ଖାଇବାକୁ ଦେବ। ଆମେ ନଥିଲେ ଖେଳ କୁଆଡ଼େ ହେବ ଆଜ୍ଞା? ଖଳ ଥିଲେ ଖେଳ ହେବ। ଏଇଆ ହେଲା ଖଳନାୟକ ଆଉ।
ତେବେ ଯାତ୍ରାକୁ ଯେଉଁମାନେ ଏବେ ଏବେ ମେଲୋଡି ଦେଖିକି ପଳଉଛନ୍ତି, ସେଇମାନଙ୍କୁ କ'ଣ କହିବେ?
ନା, ମେଲୋଡ଼ି ଦେଖିକି ପଳେଇବା କଥା ନୁହଁ। ସେ ଜେନେରେସନଟା ବର୍ତ୍ତମାନ ଚାଲିଛି, ଆମର ଯୁବପିଢ଼ି ବର୍ତ୍ତମାନ ଯେଉଁ ରିଆଲିଟି ଶୋ ମାନେ ସବୁ ଟିଭିରେ ହେଉଛି, ତ ପିଲାମାନଙ୍କର ଗୋଟେ କ'ଣ ନା କିଏ ଗୀତ କେମିତିଆ ଗାଉଛି, କିଏ କେମିତି ନାଚୁଛି, ସେଇଟା ଦେଖି ସାରିଲା ପରେ ଅବଶ୍ୟ ଯେଉଁମାନେ ଯାତ୍ରା ପ୍ରେମୀ ସେମାନେ ଟିକେ ରହିଯାଉଛନ୍ତି। ଆଉ ଏ ଯେଉଁ ଟିନ୍ ଏଜ୍ର ପିଲାମାନେ, ଯେଉଁମାନଙ୍କୁ 17-18 ବର୍ଷ, 20 ବର୍ଷ ପିଲା, ସମସ୍ତେ ତ ଯାତ୍ରା ଦେଖିବାକୁ ଭଲ ପାଆନ୍ତିନି। ତ ସେମାନେ ନାଚ ମେଲୋଡ଼ି ସରିଲା, ଯଦି ଦେଖିଦେଲେ ଭିଲିଆନ୍ ଟିକେ ବାହାରିଲା କି ହିରୋ ଟିକେ ବାହାରିଲା, ବାସ୍ ସେ ଚାଲିଲେ, ଆଉ କିଛି କଜ୍ ନାହିଁ।
ସେମିତି ଯଦି ଦେଖିବା ପାଇଁ ଯିବା, ସିନେମା ଜଗତରେ ଏବେ ଏବେ ମଧ୍ୟ ଟିନ୍ ଏଜ୍ର ପିଲାମାନେ ସେ ନୂଆ କରି ସିନେମା, ଯେଉଁ ସିନେମା ଆସୁଛି ଅରିଜିନାଲ ସିନେମା, ତାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଏ ଯାତ୍ରାର ଷ୍ଟୋରିର ଆବଶ୍ୟକତା ରହିଛି କି ଟିନ୍ ଏଜ୍ଙ୍କ ପାଇଁ?
ନିହାତି ଗୋଟେ ବଢ଼ିଆ କଥାଟେ ଆପଣ କହିଲେ। ଯାତ୍ରାରେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ଯେଉଁ ଯାତ୍ରାକୁ ଟିନ୍ ଏଜ୍ ପିଲାମାନେ ଆପଣ କହୁଛନ୍ତି ଯେ ତାଙ୍କୁ ନିହାତି କାମ ଦିଆହେଉଛି। ଆପଣ ଦେଖନ୍ତୁ, ଟିନ୍ ଏଜ୍ ବର୍ତ୍ତମାନ ବି ଟିନ୍ ଏଜ୍ ମାନଙ୍କର, ଆମେ ବି ଟିନ୍ ଏଜ୍ ନୁହଁ କି? ଆମ ପାଇଁ ବି ଏଇନା କ୍ରେଜ୍ ନାହିଁ କି? ଆଉ ତ ଆମକୁ ବି କାମ ଦିଆଯାଇଥିଲା। କିନ୍ତୁ ଆମ ପରେ ଯେଉଁମାନେ ଆସୁଛନ୍ତି, ଯେଉଁ ଛୁଆ ଗୁଡ଼ାକ, ସେମାନେ ଯଦି ଶିଖିବାର ଆଗ୍ରହ ରଖିବେ, ତାହେଲେ ସେମାନେ କାମ ପାଇବେ। ଆମେ ଶିଖିବାର ଆଗ୍ରହ ରଖୁଥିଲୁ ବୋଲି ମାଲିକ ଦେଖୁଥିଲା, ନାଇଁ, ଟୋକାର କାମ ଅଛି, ଆକୁ ଆଉ ଟିକେ କାମ ଦିଆଯାଉ। ତ ଏମାନେ ଶିଖିବା ପାଇଁ ଯଦି ଚାହିଁବେ, ତାହେଲେ ଯାଇପାରିବେ। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେ ଆଗ ଧାଡ଼ିରେ ଅଛନ୍ତି। ଯେଉଁମାନେ ଶିଖିବାକୁ ଚାହୁଁନାହାନ୍ତି, ସେମାନେ ପଛରେ ଅଛନ୍ତି। ଦେଖନ୍ତୁ, ଯତ୍ର ଆମ ସିରିଏଲ ଲାଇନ୍ର ଆମ ଅଶ୍ୱିନୀ, ସତ୍ୟ, କେତେ ଜଣ ବଢ଼ିଆ ବଢ଼ିଆ ପିଲା, ଯେଉଁମାନେ ଆଜି ସିରିଏଲରୁ ଆସିକି ବି ଏଠି ବଢ଼ିଆ କ୍ଲିକ୍ କରିଛନ୍ତି, ଭଲ ନାଁ ବି କମେଇଛନ୍ତି। ଠିକ୍ ନା ଭୁଲ? ତ ମୁଁ ଚାହୁଁଛି ତାଙ୍କୁ ସବୁ ମାଲିକ ସ୍କୋପ୍ ଦେଉଛନ୍ତି, ନୂଆ ପିଲାଙ୍କୁ ବଡ଼ କଳାକାର ମାନେ ବି ସ୍କୋପ୍ ଦେଉଛନ୍ତି, ସେ ନେଇପାରୁନାହାନ୍ତି। ସେଇଟା ଯେ କହୁଛନ୍ତି ଯେ ଆମକୁ ସ୍କୋପ୍ ମିଳୁନା, ବହୁତ ସ୍କୋପ୍ ମିଳୁଛି, କିନ୍ତୁ ସେ ସେ ଜାଗାରେ କରିପାରୁନାହାନ୍ତି ବୋଲି ମାଲିକ ତାଙ୍କୁ ଏ ବର୍ଷ ରଖୁନି, ପୁଣି ବିଦା କରିଦେଉଛି। ସେମାନେ ଆମକୁ ବଡ଼ ବଡ଼ କଳାକାର ଚାନ୍ସ ଦେଲେ ନାଇଁ, ଚାନ୍ସ ଦିଆଯାଉଛି, ସେମାନେ ନେଇ ଆଣି ଥୋଇପାରୁନାହାନ୍ତି। ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। କାହିଁକିନା ଆମକୁ ଯେତେବେଳେ ଦିଆଯାଉଥିଲା, ଆମେ ସେମିତି ନେଇ ଆଣି ଥୋଉଥିଲୁ ବୋଲି ଆଜି ଏ ଜାଗାରେ ପହଞ୍ଚୁଛୁ। ଆମକୁ ମାଲିକ ଭରସା କରି ଗୋଟେ ମୁଖ୍ୟ ଖଳନାୟକ ଦେଇକି ରଖିଛି। ଏଇଟା ହେଲା କଥା।
ନାଇଁ, ମୋ କହିବାର କଥା ହେଲା, ଅଧା ରାତିର ସାଥୀ ନାଟକଟି ଯୋଉଠି ବି ହେଉଛି, ଦର୍ଶକ ପୁରା ହାଉସଫୁଲ୍ ରହୁଛନ୍ତି।
ନିହାତି।
କିନ୍ତୁ ସେଇ ଜାଗାରେ ଅଲଗା କୌଣସି ନାଟକରେ ସେମିତି ହାଉସଫୁଲ୍ ଦେଖା ଦେଇନାହିଁ। ତ ସେଇଟା ଷ୍ଟୋରିର ଆବଶ୍ୟକତା ରହିଛି କି ନାଟକ?
ନାଇଁ, ଷ୍ଟୋରିର ଆବଶ୍ୟକ ସହିତ ଗୋଟେ ଅନୁଷ୍ଠାନର କ୍ରେଜ୍। ସେ ସମ୍ରାଟ ପାର୍ଟି, ତୁଳସୀ ଗଣନାଟ୍ୟ ଯାତ୍ରା ସମ୍ରାଟ। ତାପରେ ଯଦି ବି ଅଧା ରାତିର ସାଥିର ବହୁତ ଡିମାଣ୍ଡ ରହିଲା, ପୀୟୁଷ ତ୍ରିପାଠୀ, ସେ ଯାତ୍ରା ଜଗତର ୟଙ୍ଗ ଷ୍ଟାର ଗୋଟେ, ସିଏ ଗୋଟେ ଷ୍ଟାର ମୁହଁ। ଦୁଇରେ ନାଟକର କ୍ରେଜ୍, ଯିଏ ପ୍ରଦୀପ ବେହେରା ତାଙ୍କ ରାଇଟର ଡିରେକ୍ଟର, ସେ ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ୍ ଡିରେକ୍ଟର। ନାଟକ ବି ସେମିତି ହେଇଛି, ନାଟକ ହେଲେ ଲୋକଙ୍କର କ୍ରେଜ୍ଟା ରହୁଛି। ତ ନାଟକର ଷ୍ଟୋରିର ଆବଶ୍ୟକତା ସହିତ କଳାକାରମାନଙ୍କର ବି ଆବଶ୍ୟକତା। ଖାଲି ଷ୍ଟୋରି କ'ଣ ମାଳିଆ ପାର୍ଟି କରୁନାହାନ୍ତି କି? ଛୋଟ ପାର୍ଟି କ'ଣ ଷ୍ଟୋରି ଭଲ କରୁନାହାନ୍ତି? କିନ୍ତୁ କ୍ରେଜ୍ ରହୁଛି କି? ତ ଆର୍ଟିଷ୍ଟ ବି ରହିବା ଦରକାର।
ତ ଆର୍ଟିଷ୍ଟ ରହିଲେ ନିଶ୍ଚିତ ନାଟକ ଭଲ ହେବ, ଏଇଟା ମୋର 100% ଗ୍ୟାରେଣ୍ଟି। ଆଉ ଆପଣ ଦେଖନ୍ତୁ, ଖାଲି ଅଧା ରାତିର ସାଥୀ ନୁହଁ, ମୋର କେତେ କ'ଣ ନାଟକ ମୁଁ ଏ ବର୍ଷ ଓଡ଼ିଶାରେ ବହୁତ ବହୁତ ଯେତିକି ବି ନାଟକ ଶୁଣିଛି, ଲୋକଙ୍କ ଚର୍ଚ୍ଚିତ ନାଟକ, ଅଧା ରାତିର ସାଥୀ, ଚନ୍ଦ୍ରବଦନୀର ଚଉଠି ରାତି ରାଜଧାନୀ, ଗୋଟେ ଯମ ଯନ୍ତ୍ରଣା ସୂର୍ଯ୍ୟ ମନ୍ଦିର, ଧଉଳି ଗଣନାଟ୍ୟର କହ୍ନେଇ ରଜା ଆମ ବାଇଦ ବଜା, ବିଶ୍ୱ ଦରବାରର ଖଣ୍ଡେ ନାଟକ ଆମର ଏଇଟା କ'ଣ ଅତି ମୋର ବହୁତ ପ୍ରିୟ ସେ ନାଟକଟି, ବାପି ନନାଙ୍କର ବଢ଼ିଆ ଅଭିନୀତ ସିଏ ଗୋଟେ ନାଟକ। ଆଉ ଗୋଟେ ନାଟକ ଅଛି ଆମର ୟାର, ସେଦିନ ସେ ଭାରି ଆଲୋଚନା କରୁଥିଲେ। ଏମିତି 5-7 ଖଣ୍ଡ ନାଟକ, ଯେଉଁ ନାଟକ ଲୋକଙ୍କର ଆଲୋଚନାରେ ରହୁଛି। କିନ୍ତୁ ଅଧା ରାତିର ସାଥୀ ଏ ବର୍ଷ ଖଣ୍ଡଗିରିରେ ଯେଉଁ କ୍ରେଜ୍ କରିଛି, ସେ କ୍ରେଜ୍ ଆଉ ଆର୍ଟିଷ୍ଟ ଆଉ ସେ ପାର୍ଟି, ସମ୍ରାଟ ପାର୍ଟି, ସେଥିପାଇଁ ସେଠି ସବୁବେଳେ ହାଉସଫୁଲ୍।
ତେବେ ଖଳନାୟକଙ୍କୁ ବିଭିନ୍ନ ସ୍ଥାନରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ଟେକା ପଥର ଫିଙ୍ଗିବା ସହିତ କୁଭାଷା କୁହନ୍ତି, ସେଇଟା ଆପଣଙ୍କ କ୍ଷେତ୍ରରେ କେବେ?
ସେଟା ତ ମୁଁ ଭାବେ ବୋଧେ ତାଳି, ଗାଳି ନୁହଁ। କାହିଁକି ନା ଆଉ ତ ମୁଁ ତ ଖଳନାୟକଟା ଭଲ ହେଉଛି ବୋଲି ତ ଲୋକଟେ ରାଗିକି ମୋତେ ଟେକା ପକଉଛି। ମୁଁ ତ ଟେକା ମାଡ଼ ଖାଇଛି, ଚପଲ ମାଡ଼ ଖାଇଛି। ଏଇ ରିସେଣ୍ଟଲି ଭଦ୍ରକରେ ଗୋଟେ ଜାଗାରେ 3 ମାସ ତଳେ ଚପଲ ଫୋପାଡ଼ିଥିଲେ ମୋ ଉପରେ। ଭାଇରାଲ ତ ନୁହଁ ଯେ ମୁଁ କହିଦେବି କି ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ନା ନା, ସେଇଟା ହେଉଛି। ଖଳନାୟକ ଆଗରୁ ବି ହେଉଥିଲା। ମୁଁ ମୋର ମନେ ଅଛି ଆଜ୍ଞା, ଦୈତାରୀ ପଣ୍ଡା ଯେତେବେଳେ ଜିଅନ୍ତା ସବୁ କରୁଥିଲେ, ମୁଁ କହୁଛି ଆଜ୍ଞା, ଆମ ପୁରୀ ପୋଲିସ ଲାଇନ୍ ପଡ଼ିଆରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇକି ପୁରା ଚଢ଼ିଗଲା ପେଣ୍ଡାଲ ଉପରକୁ, 3-4 ସ୍ତ୍ରୀ ଲୋକ ଚଢ଼ି ଯାଇଥିଲେ ଦୈତାରୀ ପଣ୍ଡାଙ୍କ ଉପରେ। ମୁଁ ଛୁଆଟେ ହେଇଥାଏ, ମୋର ସେତେବେଳେ ମନେ ଅଛି। ତ ସେଟା ରହିବ, ଗୋଟେ ଭିଲିଆନ ପ୍ରତି ଲୋକମାନଙ୍କ ରହିବ। ସେମାନେ ନାଟକରେ ପଶି ଯାଉଛନ୍ତି ନା, ତ ନାଟକ ଭିତରେ ପଶିଗଲା ବେଳକୁ ତାଙ୍କ ଯାହା ମୁଡ୍ ହେଉଛି, ହେ ରାଗିଗଲେ ତ ହାତ ଉଠେଇ ଦେଲେ, ଏଇଆ ହେଲା।
ତେବେ ଆପଣ ଯାତ୍ରା ଜଗତରେ ଗୁରୁ ଭାବରେ ବା ନିଜର ପଥ ପ୍ରଦର୍ଶକ ଭାବରେ କାହାକୁ ପସନ୍ଦ କରନ୍ତି, କୋଉ କଳାକାର?
ଗୁରୁ ଯାତ୍ରା ଜଗତରେ ଗୁରୁ ମୋର ଲକ୍ଷ୍ମୀଧର ଭାଇ, ଆଉ ସିଏ ବର୍ତ୍ତମାନ ରାଜଧାନୀରେ ଅଛନ୍ତି। ମୁଁ ତାଙ୍କୁ ଗୁରୁ ବୋଲି ମାନେ ମୋ ବାପ ଭଳିଆ ସ୍ନେହ ବି କରେ, ସିଏ ମୋତେ ପୁଅ ଭଳି ଭଲ ପାଆନ୍ତି। ଆଉ ତାଙ୍କୁ ଫାଷ୍ଟ, ସେକେଣ୍ଡ, ମୋ ଲାଇଫ୍ର ସେକେଣ୍ଡ ଗୁରୁ ମାନେ ଦ୍ୱିତୀୟ, ତାଙ୍କ ପାଖ ହାତ ଛାଡ଼ିଲା ପରେ ସୁଭାଷ ବେହେରା। ସୁଭାଷ ବେହେରାଙ୍କ ପାଖରେ କିଛି ଦିନ ରହିଲି, କିଙ୍ଗ ଷ୍ଟାର, ସିଏ ବି ମୁଁ ବି ତାଙ୍କୁ ଗୋଟେ ଗୁରୁ ଭଳିଆ ଭାବେ। ଆଉ ତୃତୀୟ ଗୁରୁ ଯିଏ ମୋର, ସିଏ ହେଉଛନ୍ତି ଗୌର ଦାସ ନିଜେ। ଆଉ ସିଏ ବହୁତ ମୋତେ ଭଲ ପାଆନ୍ତି, ଆନ୍ତରିକତା। ମୁଁ ଗୋଟେ ସିନ୍ରୁ ଆସିଲେ ମୋ ସାଙ୍ଗରେ ଆଲୋଚନା କରିବା, ସୁଭାଷ ଭାଇଙ୍କର ଯେମିତି ସେମିତି ଥିଲା। ତ ତାପରେ ଗୌରାନା, ଯାହା ହଉ ଜଗନ୍ନାଥଙ୍କ ଦୟାରେ ଚାଲିଛି ତ ଠିକ୍ ସବୁ। ଆଉ
ତେବେ ଦର୍ଶକମାନଙ୍କୁ କ'ଣ କହିବେ ଆମ ସିନେ ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖୁଥିବା?
ମୁଁ ଏତିକି କହିବି ଦର୍ଶକ ବନ୍ଧୁମାନଙ୍କୁ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏ ଯେଉଁ ସିନେ ଓଡ଼ିଶା ଆଜି କଳାକାରମାନଙ୍କୁ ଆଣି ବାହାରେ ପହଞ୍ଚେଇ ପାରୁଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।